ଲୁପ୍ତପ୍ରାୟ ଲୋକବାଦ୍ୟ ଓ ଲୋକନୃତ୍ୟର ପ୍ରଦର୍ଶନ ପାଇଁ ଶନିବାର ଦିନ ଆରମ୍ଭ ହୋଇଛି 27ତମ ସମ୍ବଲପୁର ଲୋକ ମହୋତ୍ସବ। ଲୋକ ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ପାରମ୍ପରିକ ରୀତିରେ ମଞ୍ଚ ପୂଜା କରିବା ପରେ ଲୋକଗୀତର କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏଥିରେ ପଦ୍ମଲୋଚନ ଦାସଙ୍କ ସଂଯୋଜନାରେ ଦିଲୀପ ବାଗଙ୍କ ମା ସମଲେଇ ଜଗଜ୍ଜନନୀ, ଶ୍ରୀଜାର ଦାସ, ରତନ କୁମାର ପୂଜାରୀଙ୍କ ଲିଖିତ କୃଷ୍ଣଗୁରୁ ଭଜନ, ଅରୁଣ ରାଜହଂସ ନଚନିଆ ଗୀତ ପରିବେଷଣ କରିଥିଲେ। ଅତିଥିମାନଙ୍କ ଆଗମନ ପରେ ସମଲେଇ ମନ୍ଦିରର ଆଳତି ବାଦ୍ୟକାରମାନଙ୍କ ବାଦ୍ୟ ତାଳରେ ଅତିଥିମାନେ ମା ସମଲେଇଙ୍କଠାରେ ଦୀପ ପ୍ରଜ୍ୱଳନ କରିଥିଲେ। ବିଧାୟକ ଜୟନାରାୟଣ ମିଶ୍ର ତାଙ୍କ ବକ୍ତବ୍ୟରେ କହିଥିଲେ ଯେ କଳା ସଂସ୍କୃତି ଜାତି ଓ ଦେଶକୁ ଏକ କରେ। ଏହି କଳା ସଂସ୍କୃତି ହିଁ ଆମର ପୁଞ୍ଜି ଅଟେ, ଯାହାକୁ ନେଇ ଆମେ ଆଗକୁ ବଢ଼ିପାରିବା। ମୁଖ୍ୟ ଅତିଥି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସମ୍ବଲପୁର ଅଞ୍ଚଳର ସମସ୍ତ ଉତ୍ସବ ମହୋତ୍ସବ ଅଟେ। ଏଠାରେ ରଙ୍ଗବତୀର ବିକଳ୍ପ ନାହିଁ। ଏହା ଏହି ଅଞ୍ଚଳର ପରିଚୟ ବହନ କରେ। ଡବଲ ଇଞ୍ଜିନ୍ ସରକାରଙ୍କ ପକ୍ଷରୁ ଏହି ଅଞ୍ଚଳର ବିକାଶକୁ ବହୁତ ଗୁରୁତ୍ୱ ଦିଆଯାଉଛି ବୋଲି ସେ କହିଥିଲେ। ସ୍ଥାନୀୟ ଲୋକଙ୍କୁ ନେଇ ପିଏଚ୍ଡି ପଡ଼ିଆର ବିକାଶ, ହୀରାକୁଦ ବନ୍ଧ ଓ କେନାଲର ମରାମତି କାର୍ଯ୍ୟ ସମେତ ରାଜ୍ୟ ସ୍ତରରେ ସୁଭଦ୍ରା ଯୋଜନାର ସଫଳତା ଯୋଗୁଁ ଚାଷୀଙ୍କୁ କ୍ୱିଣ୍ଟାଲ ପିଛା ମୂଲ୍ୟର ବର୍ଦ୍ଧନ ଆଦି ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ଉପରେ ତାଙ୍କର ବକ୍ତବ୍ୟ ରଖିଥିଲେ। ମଞ୍ଚରେ ପଦ୍ମଶ୍ରୀ ମିତ୍ରଭାନୁ ଗୌନ୍ତିଆ, ପଦ୍ମଶ୍ରୀ କୃଷ୍ଣା ପଟେଲ, ଉତ୍ତରାଞ୍ଚଳ ଆଇଜି ହିମାଂଶୁ କୁମାର ଲାଲ, ଏମ୍ସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଅନନ୍ତ ଉଦୟ କାଉଲେ ଉପସ୍ଥିତ ଥିଲେ। ଏହି ଅବସରରେ ଆବାହକ ଡାକ୍ତର ରାଜାରାମ ଷଡ଼ଙ୍ଗୀଙ୍କ ଆବାହକତ୍ୱରେ ମୁଖ୍ୟ ସମ୍ପାଦକ ଡକ୍ଟର ଶ୍ୟାମସୁନ୍ଦର ଧର, ସମ୍ପାଦକ ଡକ୍ଟର ସତ୍ୟନାରାୟଣ ଠାକୁର, ଡକ୍ଟର ଗୌରୀଦାସ ପ୍ରଧାନ ଓ ଡକ୍ଟର ସିଦ୍ଧାର୍ଥ ପଣ୍ଡାଙ୍କ ଉପସ୍ଥିତିରେ ଚଳିତ ବର୍ଷର ସ୍ମରଣିକା ଅତିଥିମାନଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏହାପରେ ବିଶିଷ୍ଟ ଗାୟିକା ଭାରତୀ ରାୟ ଓ ନାଟ୍ୟବିତ୍ ଉତ୍ତମ ବେହେରାଙ୍କୁ ମଞ୍ଚରେ ସମ୍ମାନିତ କରାଯାଇଥିଲା। ମହାନଗର ନିଗମ କମିଶନର ବେଦଭୂଷଣ ଧନ୍ୟବାଦ ଅର୍ପଣ କରିଥିଲେ। ଉଦ୍ଘାଟନୀ ସଭା ପରେ ପୁନର୍ବାର ଲୋକଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପ୍ରୀତିନନ୍ଦା ମିଶ୍ର ବାଙ୍ଗିରି ଶୈଳୀର ଏକ ଗୀତ ପରିବେଷଣ କରିଥିଲେ। ଲୋକନୃତ୍ୟ ପର୍ଯ୍ୟାୟରେ ପ୍ରଥମେ ବିଭିନ୍ନ ଜାତୀୟ ଦଳଙ୍କ ମିଳିତ ଏକ ଫ୍ୟୁଜନ ନୃତ୍ୟ ପରିବେଷିତ ହୋଇଥିଲା। ବିଦ୍ୟାଶ୍ରୀ କଳାକେନ୍ଦ୍ର ଧନକଉଡ଼ା ଡାଲଖାଇ ଆସାମର ବୋଡ଼ୋ, ପୁରୀର ଗୋଟିପୁଅ, ସିକିମର ନେପାଳୁ ନାଚ, ସମ୍ବଲପୁରର ଉକିଆ ଅନୁଷ୍ଠାନର ପରଭା ନାଚ, ଆସାମର ବିହୁ, ମହାବୀର ସାଂସ୍କୃତିକ ଅନୁଷ୍ଠାନର ଘୁମୁରା ନାଚ, ହରିୟାଣାର ଘୁମର, ସମ୍ବଲପୁର ଲହରୀ ଅନୁଷ୍ଠାନର ଢାପ୍, ମହାରାଷ୍ଟ୍ରର ଲାବଣୀ, ରାୟଗଡ଼ାର ଢେମସା ନୃତ୍ୟ, ଗୁଜୁରାଟର ସିଦ୍ଧି ଧମାଲ ଓ ଶେଷରେ ଝାଡ଼ଖଣ୍ଡ ପୁରୁଲିଆର ଛଉ ନୃତ୍ୟ ପରିବେଷିତ ହୋଇଥିଲା। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ଅତିଥିମାନେ ଚିତ୍ରକଳା ପ୍ରଦର୍ଶନୀ ପଲ୍ଲୀଶ୍ରୀ ମେଳାକୁ ଉଦ୍ଘାଟନ କରିଥିଲେ। ମହୋତ୍ସବରେ ଉମାଶଙ୍କର ଦାସ, ଅର୍ଚ୍ଚିକା ପ୍ରିୟଦର୍ଶିନୀ ପଣ୍ଡା, ଗଣେଶ ମେହେର, ସ୍ୱାଗତିକା ପଣ୍ଡା, ସୁଶ୍ରୀ ପାଣିଗ୍ରାହୀ, ହରଲିନ କୌର, ଜ୍ୟୋତିରାଦିତ୍ୟ ମହାନ୍ତି ଉଦ୍ଘୋଷକ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। ସକାଳେ ସାଂସ୍କୃତିକ ଶୋଭାଯାତ୍ରା ହୋଇଥିଲା। ଲୋକ ମହୋତ୍ସବର 2025 ସେହିଠାରୁ ଆରମ୍ଭ ହୋଇଥିଲା। ମା ସମଲେଇଙ୍କଠାରେ ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ମହାନଗର ନିଗମ କମିଶନର ବେଦଭୂଷଣ, ସଂଯୋଜକ ପ୍ରଫୁଲ୍ଲ ହୋତା, ସହ ସଂଯୋଜକ ରଞ୍ଜନ ସାହୁ, ଉପଦେଷ୍ଟା ରାମଦାସ ପଣ୍ଡା, ସୂର୍ଯ୍ୟ ପାଣିଗ୍ରାହୀ ପ୍ରମୁଖ ପୂଜା କରିବା ପରେ ସାଂସ୍କୃତିକ ଶୋଭାଯାତ୍ରା ଦଶରଥ ମେହେରଙ୍କ ଆବାହକତ୍ୱରେ ଆରମ୍ଭ ହୋଇଥିଲା। ଏଥିରେ ବାଉଁଶ ତିଆରି ଭୁଗା, ଟୋକେଇ, କୁଲା ଆଦିରେ ନିର୍ମିତ ଏକ ସୁଦୃଶ୍ୟ ତୋରଣରେ ମା ସମଲେଇଙ୍କ ପ୍ରତିମୂର୍ତ୍ତି ଅଗ୍ରଭାଗରେ ରହିଥିବା ବେଳେ ଏଥିରେ ଶଙ୍ଖ, ଘଣ୍ଟବାଦ୍ୟ, ସଂକୀର୍ତ୍ତନ୍ୟ, ଦଣ୍ଡ, କୃଷ୍ଣଗୁରୁ, କହର ସଂସ୍ଥା, ଭାରତୀ କଳା ପରିଷଦ, ଗୋଟିପୁଅ, ଦୁଲଦୁଲି ସମେତ ବୋଡ଼ୋ, ନେପାଳୀ ନାଚ, ପୁରୁଲିଆ ଛଉ, ହରିୟାଣାର ଫଗ ନାଚ, ମହାରାଷ୍ଟ୍ରର ଲାବଣୀ, ଆସାମର ବିହୁ, ଗୁଜୁରାଟର ଲୋକନୃତ୍ୟ ଆଦି ଭାଗ ନେଇଥିଲେ। ସନ୍ଧ୍ୟା କାର୍ଯ୍ୟକ୍ରମ ପୂର୍ବରୁ ଲୁପ୍ତ ବାଦ୍ୟରେ ସମ୍ବଲପୁର ଜିଲ୍ଲା ଅର୍ଡାର ଘୁଡ଼କା, ଭତରାର ଧୁନକେଲ ପ୍ରଦର୍ଶିତ ହୋଇଥିବା ବେଳେ ନାଚରେ ଯାଦୁ ଲୁଇସିଂର ଦଣ୍ଡ ନୃତ୍ୟ, ସୁନ୍ଦରଗଡ଼ ଜିଲ୍ଲାର କିଷାନ ନାଚ ଓ କର୍ମା ନାଚ ପ୍ରଦର୍ଶିତ ହୋଇଥିଲା।
ସମ୍ବଲପୁରରେ 27ତମ ଲୋକ ମହୋତ୍ସବର ଉଦ୍ଘାଟନ ସନ୍ଧ୍ୟାରେ ମୁଁ ଆଜି ଆସିବାର ଗୋଟେ ମୋତେ ଅବସର ମିଳିଲା। ମୁଁ ଏ ଅବସରରେ ସମ୍ବଲପୁରର ଜିଲ୍ଲା ପ୍ରଶାସନ, ସମ୍ବଲପୁରର ଲୋକ ମହୋତ୍ସବର ସବୁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି, ତାଙ୍କୁ ଶୁଭେଚ୍ଛା।
ସମ୍ବଲପୁର ଗୋଟିଏ ଲୋକ ସଂସ୍କୃତିର ଗୋଟେ ଅନନ୍ୟ ପେଣ୍ଠସ୍ଥଳୀ। ଏଇଠି ମା ସମଲେଶ୍ୱରୀଙ୍କ ଆଶୀର୍ବାଦରୁ ଏ କୃଷି ଭିତ୍ତିକ ସମାଜ, ନାଚ ହଉ, ଗୀତ ହଉ, ଖାଦ୍ୟପେୟ ହଉ, ନବାନ୍ନ ପୂଜା ଉତ୍ସବ ହଉ କିମ୍ବା ଶୀତଳ ଷଷ୍ଠୀ ଯାତ୍ରା ହଉ, ଏ ସବୁଗୁଡ଼ିକର ଗୋଟେ ବହୁତ ବଡ଼ ଲୋକ ସଂସ୍କୃତି, ଲୋକ ଚରିତ୍ରର ଛାପ ଅଛି। ଆଜିର ଅବସରରେ ମୁଁ ସମ୍ବଲପୁରରୁ ସବୁ ନାଗରିକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛି। ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଇଏ ଉତ୍ସବ ଆମ ସମସ୍ତଙ୍କ ଜୀବନରେ ଆହୁରି ବିକାଶ ଆଣିଦେଉ। ଆମ ସମସ୍ତଙ୍କର ଦାୟିତ୍ୱ ସମ୍ବଲପୁରକୁ ଏକ ଆଧୁନିକ ସହର ଭାବେ ତିଆରି କରିବା।
Presenting before you the beautiful Assam culture. Presenting before you the beautiful city.
अरे यार, क्या हो गया? ଏଇଟା ଫ୍ୟୁଜନ କରିଛନ୍, ଫ୍ୟୁଜନ କରିଛନ୍। ଏଇଟା ଫେର୍ ଆସାମ କେ। କିଏ ଜାନେ ଏଇଟା କିଏ ଜାନେ ଏଇଟା ତ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।